ବିଜେପି ରାଷ୍ଟ୍ରୀୟ ସଭାପତିରୁ ନର୍ଥ ବ୍ଲକ। ଦେଶର 30ତମ ଗୃହମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ ଅମିତ ଶାହା। ସେପଟେ ପ୍ରତିରକ୍ଷା ମନ୍ତ୍ରାଳୟର ଦାୟିତ୍ୱ ଗ୍ରହଣ କଲେ ରାଜନାଥ ସିଂ। ଦାୟିତ୍ୱ ନେବା ପୂର୍ବରୁ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। କଂଗ୍ରେସ ସଂସଦୀୟ ଦଳର ନେତା ହେଲେ ସୋନିଆ ଗାନ୍ଧୀ। କଂଗ୍ରେସ ଉପରେ ଭରସା କରିଥିବା 12 କୋଟି ଲୋକଙ୍କୁ ଦେଲେ ଧନ୍ୟବାଦ। ଜନତାଙ୍କ ପାଇଁ ଲଢ଼େଇ ଜାରି ରଖିବାକୁ ଦଳୀୟ ସାଂସଦଙ୍କୁ ପରାମର୍ଶ। ସୂର୍ଯ୍ୟନାରାୟଣ ପାତ୍ର ହେଲେ ଷୋଡ଼ଶ ବିଧାନସଭାର ବାଚସ୍ପତି। ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବ ପରେ ସର୍ବସମ୍ମତିକ୍ରମେ ନିର୍ବାଚିତ। ସପ୍ତମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ବିଜେଡିର ଏହି ବରିଷ୍ଠ ନେତା। ଆଜି ଭୁବନେଶ୍ୱର ଆସିବ ପର୍ବତାରୋହୀ କଳ୍ପନା ଦାସଙ୍କ ମରଶରୀର। କଳିଙ୍ଗ ଷ୍ଟାଡିୟମରେ ଶେଷ ଦର୍ଶନର ବ୍ୟବସ୍ଥା। କଳ୍ପନାଙ୍କ ଶେଷ ଏଭରେଷ୍ଟ ଆରୋହଣର ଅନୁଭୂତି ବର୍ଣ୍ଣନା କଲେ ସେର୍ପା। ଏବଂ ବିଶ୍ୱକପ୍ରେ ସାଉଥ ଆଫ୍ରିକା ବିପକ୍ଷ ପ୍ରଥମ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆର ମସ୍ତି। ଭାଇରାଲ ହେଲା ଖେଳାଳିଙ୍କ ଫଟୋ। ସେପଟେ ୱାର୍ଲଡ କପ୍ ପାଇଁ ପ୍ରସ୍ତୁତ ଭିଡିଓ ସଙ୍ଗରେ ନିଆରା ଅନ୍ଦାଜରେ କ୍ୟାପ୍ଟେନ୍ କୋହଲି।